ପୁରୀ ସହରକୁ କରାଯିବ ଭିକାରୀ ମୁକ୍ତ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ବାହାରେ ବୁଲୁଥିବା ମସ୍ତିଷ୍କ ବିକୃତି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏମାନଙ୍କୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ଥଇଥାନ କରାଯିବ। ସେମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ରେସ୍କ୍ୟୁ ଅପରେସନରେ ସାମିଲ ଅଛି।
ବଡ଼ ଦାଣ୍ଡରୁ ଭିକାରୀ ମୁକ୍ତ ଏବଂ ପାଗଳ ମୁକ୍ତ କରିବା ପାଇଁ ପୂର୍ବରୁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ନୀଳାଦ୍ରି ନିଳୟ ଯୋଜନା କରାଯାଇଥିଲା ଏବଂ ସେହି ସମୟରେ ମଧ୍ୟ ଅନେକ ଭିକାରୀଙ୍କୁ ନେଇକି ନୀଳାଦ୍ରି ନିଳୟ ନିବାସରେ ରଖାଯାଇଥିଲା ଏବଂ ସେହିଭଳି ଭାବରେ ସରକାରଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁଣି ଆଜିଠାରୁ ଆରମ୍ଭ ହୋଇଛି ବଡ଼ଦାଣ୍ଡରେ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ ଜିଲ୍ଲା ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜିଠାରୁ ଭିକାରୀ ମୁକ୍ତ ବଡ଼ଦାଣ୍ଡ ଅଭିଯାନ ଆରମ୍ଭ କରାଯାଇଛି। ଅଭିଯାନର କ'ଣ ନାମକରଣ କରାଯାଇଛି ଏବଂ ତା'ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିଛି?
ନାଇଁ, ଆପଣ ଖାଲି ଭିକାରୀ ମୁକ୍ତ ନୁହନ୍ତି, ଭିକାରୀ ସହିତ ଆମର ଯେଉଁ ପାଗଳ, ଯେଉଁ ଲୋକମାନେ ସିଭିୟର କ୍ୟାଟେଗୋରୀ ମାନେ ଅତି ମାତ୍ରାରେ ପାଗଳ ଥିଲେ, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରି ନେଇକି ରଖିବା ପାଇଁ ସ୍ଥିର କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ଅନୁରୋଧ ରକ୍ଷା କରି ରାଜ୍ୟ ସରକାର ଗୋଟେ ମେଣ୍ଟାଲ ଇଲ୍ ହୋମ୍ ଆମର ନିମାପଡ଼ାରେ 100 ଜଣ ପାଇଁ ସାଙ୍କସନ୍ କରିଛନ୍ତି। ଆମେ ସେମାନଙ୍କୁ ଇମିଡ଼ିଏଟ୍ ରେସ୍କ୍ୟୁ କରି ନେଇକି ଆମେ ସେଇଠି ରଖିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଏମାନେ ଯେଉଁ କୋଭିଡ଼ ସମୟରେ ଏମାନେ କେମିତି ତାର ଟ୍ରିଟମେଣ୍ଟ କରାଯିବ କ'ଣ?
ଆମର ନିୟମ ଅଛି, ଯେଉଁମାନେ ଆମେ ଅଲରେଡ଼ି CDM ମଧ୍ୟ ଚିଠି କରିଛୁ ଯେ ଯେଉଁମାନଙ୍କୁ ରେସ୍କ୍ୟୁ କରାଯିବ ସେମାନଙ୍କୁ ଆମର ସାଣ୍ଡିପ NGO ମାଧ୍ୟମରେ, ସାଣ୍ଡିପ NGO ମାଧ୍ୟମରେ ଆମର ରେସ୍କ୍ୟୁ କରିବାର ବନ୍ଦୋବସ୍ତ କରାଯାଇଛି। ନେଇକି ତାଙ୍କୁ ହୋମ୍ରେ ରଖିବେ, ତାଙ୍କୁ କୋଭିଡ଼ ଟେଷ୍ଟ କରିବେ, ତାପରେ ଯାଇକି ଆମର ହୋମ୍କୁ ସିଫ୍ଟ କରାଯିବ।
ଅଭିଯାନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା 4 ଦିନ ଖଣ୍ଡେ ଚାଲିବ। ଯେହେତୁ ଆଜି ପୁରୀରେ ଚାଲୁଛି, କାଲି ଆମେ ଏଣ୍ଟାୟାର ଜିଲ୍ଲା ସାରା ଯେତେ ଅଛନ୍ତି ପାଗଳ ପ୍ରଥମେ ଆମେ ସିଫ୍ଟ କରିବୁ। ଆଉ ନୀଳାଦ୍ରି ନୀଳୟ ଏହା ସହିତ କିଛି ସାମଞ୍ଜସ୍ୟ ରହିଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଅଲଗା ଯୋଜନା, ଏଇଟା ସମ୍ପୂର୍ଣ୍ଣ ଅଲଗା ଯୋଜନା।
ସାର୍, ଏଇ ଯୋଜନା ରାଜ୍ୟ ସରକାରଙ୍କ ନା କୌଣସି NGO?
ରାଜ୍ୟ ସରକାରଙ୍କ ଅନୁଦାନ ପ୍ରାପ୍ତ ଆମର ନିମାପଡ଼ା ପିଙ୍ଗଳାକ୍ଷୀ NGO କରୁଛନ୍ତି।
ବିଶେଷ ଭାବେ ଏମାନେ ଯେଉଁ ଯିବେ ଏବଂ ସେଠି ରଖିବା ପାଇଁ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ପ୍ରାଥମିକ ପର୍ଯ୍ୟାୟରେ?
ବିରାଟ ବଡ଼ ଘର ଭଡ଼ା ନିଆଯାଇଛି, ତାଙ୍କର ଖାଦ୍ୟପେୟ ସବୁ ସରକାର ବହନ କରିବେ NGO ମାଧ୍ୟମରେ।
ଏମାନେ ମେଣ୍ଟାଲି ଏବଂ ଏ ମାନେ ମାନସିକ ରୋଗଗ୍ରସ୍ତ ଏବଂ ମାନସିକ ବିକାରଗ୍ରସ୍ତ ଲୋକ, ଏମାନଙ୍କର କିଛି ଚିକିତ୍ସା କରାଯିବ?
ହଁ, ଚିକିତ୍ସା ପାଇଁ ମଧ୍ୟ ସାଇକାଟ୍ରିଷ୍ଟ ରହିବେ, ବିଭିନ୍ନ ନର୍ସ ରହିବେ, ଷ୍ଟାଫ୍ ରହିବେ। ତାଙ୍କୁ ଯେତିକି ମାନେ ଆମେ ସେବା ଯୋଗାଇ ପାରିବୁ ସେତିକି ସେବା ଯୋଗାଇକି ଆମେ ତାଙ୍କର ଟ୍ରିଟମେଣ୍ଟ କରିବୁ।
ଆମେ ସାର୍ଙ୍କ ସହିତ ଆଲୋଚନା କରିଥିଲୁ ବିଶେଷ ଭାବେ। ସାର୍, ଯେଉଁ ଆପଣ ମଧ୍ୟ ନୀଳାଦ୍ରି ନୀଳୟ ଯୋଜନାରେ ସମ୍ପୃକ୍ତ ଥିଲେ ଏବଂ ସେଇ ଯୋଜନା ଏଇ ଯୋଜନା ଭିତରେ ଫରକ କ'ଣ ରହିଛି?
ସେଥିରେ କ'ଣ ଅଛି ନା ବିଭିନ୍ନ ପ୍ରକାର କାଟାଗୋରୀ ଲୋକକୁ ନିଆଯାଉଛି, ଯେଉଁଥିରେ ଓଲ୍ଡ ଏଜ୍ ନିଆଯାଉଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନିଆଯାଉଛି, ଆଉ ଯେଉଁ ମାନସିକ ଅସୁସ୍ଥ ଯେଉଁମାନେ ମାଇଲ୍ଡ କାଟାଗୋରୀ ଯେଉଁମାନେ ରହିପାରିବେ ସେମାନଙ୍କ ପାଇଁ ଇଏ କରାଯାଉଛି ନୀଳାଦ୍ରି ନୀଳର ସେଇଟା ସ୍ୱତନ୍ତ୍ର। ଏଇ ଯେଉଁଟା ମାନସିକ ଅସୁସ୍ଥତା ସ୍ପେଶିଆଲ ଯେଉଁଟା କରାହେଇଛି, ଏଇଟା 100 ସିଟେଡ଼ କରା ରହିଛି। ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଏଇଟା କାର୍ଯ୍ୟ ନିଆଯାଇଛି ଏବଂ ସେଇଟା ପିଙ୍ଗଳାକ୍ଷୀକୁ PPW ଅର୍ଗାନାଇଜେସନକୁ ଦାୟିତ୍ୱ ଦିଆଯାଇଛି। ସେଇ ଦାୟିତ୍ୱରେ ବର୍ତ୍ତମାନ 100 ଜଣଙ୍କୁ ଦିଆଯାଇଛି। ଏଇଟା ପ୍ରଥମ ପୁରୀ ପାଇଁକା ଏଇଟା ଆରମ୍ଭ କରାହେଇଛି।
ନିହାତି ଭାବେ ଆଲୋଚନା କରିଥିଲେ ବିଶେଷ ଭାବେ ଯେଉଁଭଳି ଭାବରେ ଏଇ ଯେଉଁ ବସ୍ରେ ଏମାନଙ୍କୁ ସମସ୍ତଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ଏଇଠି ନେଇକି ଉଦ୍ଧାର କରିକି ରଖାଯିବ। ବିଶେଷ ଭାବେ ମାନସିକ ବିକାରଗ୍ରସ୍ତ ହୁଅନ୍ତୁ, ଭିକାରୀ ହୁଅନ୍ତୁ, ଯେଉଁ ବଡ଼ଦାଣ୍ଡରୁ ଭିକାରୀ ମୁକ୍ତ ଅଭିଯାନ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଏଇଠୁ ନିଆଯିବ, ନିମାପଡ଼ା ନିଆଯିବ। ନିମାପଡ଼ାରେ ଯେଉଁ ହୋମ୍ ଅଛି ସେଇଠି ରଖାଯିବ ଏବଂ ବିଶେଷ ଦେଖନ୍ତୁ ଏଇ ବଡ଼ଦାଣ୍ଡରୁ ଏମାନଙ୍କୁ ଆଜି ଉଦ୍ଧାର କରାଯାଇଛି ଏବଂ ଏଇମାନଙ୍କୁ ନିଆଯିବ ଏବଂ ସେଠି ରଖାଯିବ। ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯିବ, ତାପରେ ସାଇକ୍ରିଟିଷ୍ଟ ତାର ଯେଉଁ ସ୍ପେଶାଲିଷ୍ଟ ଅଛି ସେମାନେ ମଧ୍ୟ ଟ୍ରିଟମେଣ୍ଟ କରିବେ। ତେବେ ଏହି ଯୋଜନା ରାଜ୍ୟ ସରକାରଙ୍କର କେତେ ଦୂର ଆଗଉଛି ଏବଂ ସହରରୁ ଗାଁକୁ ମଧ୍ୟ ଏହି ଯୋଜନା ଯିବ, ଯାହାକି ସାରା ଜିଲ୍ଲା ସାରା ଏହି ଅଭିଯାନ କରାଯିବ ବୋଲି କୁହାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ଦେଖିବାର କଥା ଅଛି ଯେ ଏମାନଙ୍କୁ ନିଆଯିବ ଏବଂ କିଭଳି ଭାବରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ଏବଂ କ'ଣ କ'ଣ ସେମାନଙ୍କ ଯେଉଁ ମାନସିକ ବିକାରଗ୍ରସ୍ତ ଅଛନ୍ତି ସେମାନଙ୍କୁ କିଭଳି ଚିକିତ୍ସା ଯୋଗାଇ ଦିଆଯିବ, ସେମାନେ କିଭଳି ଭାବରେ ରହିପାରୁଛନ୍ତି ଏବଂ ତାପରେ ଏବେ ସମସ୍ତଙ୍କ ନଜର ରହିଛି।